Hello friends, welcome to this session. ତ ଏ ସେସନ୍ରେ ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଦେଖିବା, ଯେଉଁଟାକି ପାର୍ଟିସନ୍ ଅଫ୍ ଇଣ୍ଡିଆ ଏବଂ ଭାରତ ପାକିସ୍ତାନର ଯେଉଁ ଯୁଦ୍ଧ 1965 ମସିହା, 1972 ମସିହାର ଇଣ୍ଡୋ ପାକ୍ ୱାର୍ ଏବଂ ସିନୋ ଇଣ୍ଡିଆନ୍ ୱାର୍, ଯେଉଁଟା ଚାଇନା ଭାରତ ଯୁଦ୍ଧ 1962 ମସିହାର ପରବର୍ତ୍ତୀ ପ୍ରଭାବ ପଡ଼ିଛି ଭାରତୀୟ ସମ୍ପତ୍ତି ଉପରେ। ଯେଉଁ ଲୋକମାନେ ସେତେବେଳେ ଭାରତ ଛାଡ଼ି ପାକିସ୍ତାନ କିମ୍ବା ଚାଇନା ପଳେଇ ଯାଇଥିଲେ, ତାଙ୍କର ସମ୍ପତ୍ତିକୁ ସରକାର ଶତ୍ରୁ ସମ୍ପତ୍ତି ଭାବରେ ଘୋଷଣା କରିଛି। ନିକଟ ଅତୀତରେ ପ୍ରସିଦ୍ଧ ବଲିଉଡ କଳାକାର ସୈଫ ଅଲି ଖାଁଙ୍କର ଭୋପାଳରେ ଥିବା କିଛି ପ୍ରପର୍ଟିକୁ ସରକାର ଏନମି ପ୍ରପର୍ଟି ଭାବରେ ଘୋଷଣା କରିଛନ୍ତି। ତ ଏ ଭିଡ଼ିଓରେ ଆମେ ଦେଖିବା କି ସେ ଏନମି ପ୍ରପର୍ଟିର ଇତିହାସ କ'ଣ। ଠିକ୍ ଅଛି, ଆରମ୍ଭ କରିବା। ଏନମି ପ୍ରପର୍ଟି କ'ଣ ଏବଂ କାହିଁକି ଗଲା ସୈଫ ଅଲି ଖାଁଙ୍କ ପ୍ରପର୍ଟି। ଠିକ୍ ଅଛି, ତା ପୂର୍ବରୁ ଆମେ ଜାଣିବା କି ରାଇଟ୍ ଟୁ ପ୍ରପର୍ଟି ଯେଉଁଟା ଆମେ କହୁଛେ, ସେଇଟା ଭାରତରେ କେଉଁ ଟାଇପ୍ର ଅଧିକାର। ଏଇଟା ଗୋଟେ ଦେଖିବା ଆମେ, ଏଇଟା ଗୋଟେ ସାମ୍ବିଧାନିକ ଅଧିକାର। ଦୁଇ ପ୍ରକାର ବିଶେଷ କରି ଅଧିକାର ଯେଉଁ ଅଛି, ମୌଳିକ ଅଧିକାର ବା ଫଣ୍ଡାମେଣ୍ଟାଲ ରାଇଟ୍ସ, ଆଉ ଗୋଟେ ସାମ୍ବିଧାନିକ ଅଧିକାର। ଡିଫରେନ୍ସ କ'ଣ ଆ ଭିତରେ? କିଛି ଡିଫରେନ୍ସ ଅଛି ନା ଫଣ୍ଡାମେଣ୍ଟାଲ ରାଇଟ୍ କେବଳ ଗୁରୁତ୍ୱପୂର୍ଣ୍ଣ ଆଉ ସାମ୍ବିଧାନିକ ଅଧିକାର ଗୁରୁତ୍ୱପୂର୍ଣ୍ଣ ନୁହେଁ? ଦୁଇଟା ଯାକ ଗୁରୁତ୍ୱପୂର୍ଣ୍ଣ। Both are enforceable, both are ଯଦି ଆମର ମୌଳିକ ଅଧିକାର ବା ଉଲ୍ଲଙ୍ଘନ ହେଲା ବା ଭାୟୋଲେଟ୍ ହେଲା, ତାହେଲେ ଆମେ କୋର୍ଟକୁ ଯାଇଥାଉ। ସେମିତି ସାମ୍ବିଧାନିକ ଅଧିକାର ବି ଉଲ୍ଲଙ୍ଘନ ହେଲେ ଆମେ କୋର୍ଟକୁ ଯାଇପାରିବା। ତେଣୁ ଦୁଇଟା ଯାକ ସମାନ। କେବଳ ଆର୍ଟିକିଲ 32ର ଯେଉଁ ପ୍ରୋଭିଜନ ଗୁଡ଼ା ଅଛି, ସେ ପ୍ରୋଭିଜନ ଗୁଡ଼ା ଏଠି ଆପ୍ଲିକେବୁଲ୍ ନୁହେଁ, ଯେଉଁଟାକି ଆମେ ସୁପ୍ରିମକୋର୍ଟକୁ ଡାଇରେକ୍ଟ ଯାଇପାରିବାନି ଯଦି ଆମର ସାମ୍ବିଧାନିକ ଅଧିକାର ଭାୟୋଲେଟ୍ ହେଲା। କିନ୍ତୁ ଆମେ ଯଦି ଆମର ମୌଳିକ ଅଧିକାର ଭାୟୋଲେଟ୍ ହେଲା, ତାହେଲେ ଆମେ ସୁପ୍ରିମକୋର୍ଟକୁ ଯାଇପାରିବା। ତାହେଲେ ଏଇ ଯେଉଁ କେସ୍ ଘଟିଛି, ଏଇ ଯେଉଁ ସୈଫ ଅଲି ଖାଁଙ୍କର ଯେଉଁ କେସ୍ ଘଟିଛି, ସେଇଟା ଏନମି ପ୍ରପର୍ଟି ଉପରେ ଯେଉଁ କେସ୍ ଘଟିଛି, ତାଙ୍କର ଯେଉଁ ଅଛି ଯେଉଁ ସୈଫ ଅଲି ଖାନ କେସ୍, ଲିଗାସି ଅଫ୍ ପାର୍ଟିସନ୍, ଯେଉଁଟା ପାର୍ଟିସନ୍ ସମୟର ଏ କଥାଟା ଏପର୍ଯ୍ୟନ୍ତ ବି ରହିଛି। ଭାରତବର୍ଷରେ ଅନେକ ଲୋକ ଭାରତ ଛାଡ଼ିକି ପାକିସ୍ତାନ ଯାଇଥିଲେ ଏବଂ ପାକିସ୍ତାନ ଛାଡ଼ିକି ଭାରତ ବି ଆସିଥିଲେ। ତ ସେଇ ସମୟର ଯେଉଁ ସମ୍ପତ୍ତି ବାଡ଼ି ସେମାନେ ଛାଡ଼ି ଦେଇଯାଇଥିଲେ, ତାରି ଉପରେ ଏଇ ଯେଉଁ କଥା ଗୁଡ଼ା ଏପର୍ଯ୍ୟନ୍ତ ବି ଅସମାଧିତ ହେଇକି ଅଛି ବା ଅନସଲ୍ଭ ହେଇକି ଅଛି। ତେଣୁ ଯାହାର ଭିକ୍ଟିମ୍ ବା ଯାହାର ଭିକ୍ଟିମ୍ ହେଇଛନ୍ତି ପ୍ରସିଦ୍ଧ କଳାକାର ସୈଫ ଅଲି ଖାନ। ଯଦି ଆମେ ଦେଖିବା, ସୈଫ ଅଲି ଖାନଙ୍କର ଯେଉଁ ଜିନିଓଲୋଜି ଦେଖିବା, ସେ ହେଉଛନ୍ତି ଲାଷ୍ଟ ଯେଉଁ ଅଛନ୍ତି ଭୋପାଳ ଡାଇନାଷ୍ଟିର ଲାଷ୍ଟ ଯେଉଁ ଅଛନ୍ତି ରାଜା, ଯିଏକି ଆମର ହମିଦୁଲ୍ଲା ଖାନ, ତାଙ୍କର ଯେଉଁ ଥିଲେ କ'ଣ ଗ୍ରେଟ୍ ଗ୍ରାଣ୍ଡସନ୍ ହେଉଛନ୍ତି ମାନେ କିଏ? ସୈଫ ଅଲି ଖାନ। ଏବଂ ସୈଫ ଅଲି ଖାନଙ୍କର ଲାଷ୍ଟ ଜିନିଓଲୋଜି ସେ ଅଛନ୍ତି ସୈଫ ଅଲି ଖାନ, ଯିଏକି ତାଙ୍କର ଭୋପାଳ ଡାଇନେଷ୍ଟିର ଶେଷ ଯେଉଁ ବଂଶଧର ଆମର ଅଛନ୍ତି ଯେଉଁଟା, ଏବଂ ସେ ହେଉଛନ୍ତି କ'ଣ great grandson of Hamidullah Khan. Great grandson ଯେଉଁଟା ଆମେ କହୁଛେ, ଗ୍ରେଟ୍ ଗ୍ରାଣ୍ଡସନ୍ ଅଫ୍ ହମିଦୁଲ୍ଲା ଖାନ, ସବୁଠାରୁ ଅଣନାତି ଯେଉଁଟା ଆମେ କହୁଛେ, ତାଙ୍କର ଅଣନାତି ସେ, great grandson of Hamidullah Khan. Hamidullah Khan ହେଉଛନ୍ତି ଲାଷ୍ଟ ନବାବ ଅଫ୍ କ'ଣ ନବା ଯେଉଁ ଭୋପାଳ। ଏବଂ ତାଙ୍କର ସୈଫ ଅଲି ଖାନଙ୍କର ଯେଉଁ ଫ୍ଲାଗ ଷ୍ଟାଫ୍ ହାଉସ୍ ଆଉ ନୂର ଉସ୍ ସାଭା ପ୍ୟାଲେସ୍ ଇନ୍ ଭୋପାଳ, ଏ ଦୁଇଟା ଯାକ ସମ୍ପତ୍ତିକୁ ସରକାର ଏନମି ପ୍ରପର୍ଟି ଭାବରେ ଘୋଷଣା କରିଛନ୍ତି। ଏବଂ ସେଥିପାଇଁ ଏଇ ଯେଉଁ ଏନମି ପ୍ରପର୍ଟିର କଥାଟା ଏବେ ଆସୁଛି। ଏବଂ ସେଇ ଯେଉଁ ଏନମି ପ୍ରପର୍ଟି କାହା ନାଁରେ ଥିଲା ନା ଆବିଦା ସୁଲତାନ, ଯିଏକି ହମିଦୁଲ୍ଲା ଖାନ's eldest daughter migrated to Pakistan. Abida Sultan ହେଉଛନ୍ତି କିଏ ଦେଖିବା। ଆବିଦା ସୁଲତାନ ହେଉଛନ୍ତି ଯେଉଁଟା ଆମେ ଦେଖିପାରୁଛେ କି ସେ ହେଉଛନ୍ତି ଆବିଦା ସୁଲତାନ, ଯିଏ ହେଉଛନ୍ତି ହମିଦୁଲ୍ଲା ଖାନଙ୍କର ଏଲ୍ଡେଷ୍ଟ ଡଟର ଏବଂ ତାଙ୍କର ସାନ ଭଉଣୀ ହେଉଛନ୍ତି ସାଜିଦା ସୁଲତାନ। ସାଜିଦା ସୁଲତାନଙ୍କର ଯେଉଁ ଥିଲେ ପୁଅ ମନସୁର ଅଲି ଖାନ ପଟୌଡ଼ି ଯେଉଁ ଥିଲେ, ତାଙ୍କର ପୁଅ ହେଉଛନ୍ତି ସୈଫ ଅଲି ଖାନ। ତାମାନେ ସାଜିଦା ସୁଲତାନ ହେଉଛନ୍ତି ସୈଫ ଅଲି ଖାନଙ୍କର ଆଈ ଏବଂ ତାଙ୍କର ଭଉଣୀ ହେଉଛନ୍ତି ଆବିଦା ସୁଲତାନ, ଯାହାଙ୍କ ନାଁରେ କ'ଣ ହେଇଥିଲା ନା ସେଇ ଯେଉଁ ସମ୍ପତ୍ତି ଭୋପାଳର ସେ ସମ୍ପତ୍ତି ଥିଲା। ଏବଂ ଯେହେତୁ ଆବିଦା ସୁଲତାନ ପାକିସ୍ତାନ ପଳାଇଥିଲେ ଏବଂ 2002ରେ ତାଙ୍କର ମୃତ୍ୟୁ ହେଇଥିଲା, ବର୍ତ୍ତମାନ ସରକାର ତାଙ୍କର କ'ଣ ଯେଉଁ ସମ୍ପତ୍ତିକୁ ଏନମି ପ୍ରପର୍ଟି ବା ଘୋଷଣା କରିକି ସରକାର ସେ ସମ୍ପତ୍ତିର ଅକ୍ତିଆର କରି ନେଇଛନ୍ତି। ତେଣୁ ସୈଫ ଅଲି ଖାନଙ୍କର ପ୍ରପର୍ଟି ଏବଂ ତାଙ୍କ ମା ଭଉଣୀର ପ୍ରପର୍ଟି ବର୍ତ୍ତମାନ ସରକାର ଅଧୀନରେ ରହିବାକୁ ଯାଉଛି। ତାହେଲେ ଏନମି ପ୍ରପର୍ଟି କ'ଣ? ଏନମି ପ୍ରପର୍ଟି ହେଉଛି ଶତ୍ରୁ ଦେଶର ନାଗରିକମାନଙ୍କର ପ୍ରପର୍ଟି। ତାମାନେ ପାକିସ୍ତାନକୁ ଯେଉଁମାନେ ଇଣ୍ଡିଆନ ମାନେ ଯାଇଥିଲେ, ତାଙ୍କର ବି ପ୍ରପର୍ଟିକୁ ସେଠି ଏନମି ପ୍ରପର୍ଟି କୁହାଯାଏ। ଏବଂ ସେଠି କ'ଣ ନା ସେ ପାକିସ୍ତାନ ସରକାର ସେ ଏନମି ପ୍ରପର୍ଟି ଗୁଡ଼ା ସବୁ ବିକ୍ରୟ କରିଦେଇଛି, ତାର ସେଗୁଡ଼ା ଆଉ କିଛି ନାହିଁ। କିନ୍ତୁ ଭାରତରେ ସେଗୁଡ଼ା ବିକ୍ରୟ ହେଇନି, ତାର କଷ୍ଟଡି ସରକାର ନେଇଛନ୍ତି ଏବଂ ସରକାର ତାକୁ ବିଭିନ୍ନ ଭାବରେ ୟୁଜ୍ କରିପାରିବେ, କିନ୍ତୁ ସେଇଟା ବିକ୍ରୟ କରାଯାଇ ନାହିଁ। ତାହେଲେ ଏଇ ଯେଉଁ ସୈଫ ଅଲି ଖାଁ ଏନମି ପ୍ରପର୍ଟି ପାଇଁ, ଏନମି ପ୍ରପର୍ଟି କେସ୍ଟା ଯେଉଁ ଆମେ ଦେଖୁଛେ, ଏନମି ପ୍ରପର୍ଟି ଟା ଏଇଟା ନୁହଁ କି ଖାଲି ଫାଷ୍ଟ ଯେଉଁଟା ଆମେ କହୁଥିଲେ, ତା ନାଁ ହେଉଛି ଇଭାକୁଇ ପ୍ରପର୍ଟି ଥିଲା। ଏବଂ ଇଭାକୁଇ ପ୍ରପର୍ଟି ଟା 1966 ମସିହାରେ ଯେଉଁ ତାସ୍କେଣ୍ଡ ଡିକ୍ଲାରେସନ ହେଲା, ସେତେବେଳେ ତାର ଗୋଟେ ସେ ପ୍ରପର୍ଟିର ନାଁ ଚେଞ୍ଜ ହେଇଗଲା। ସେଟା ହେଉଛି କରିଦିଆଗଲା କ'ଣ ନା ଏନମି ପ୍ରପର୍ଟିର ନାଁ ଚେଞ୍ଜ କଲା। ଆଉ କିଛି ସେମିତି ହେଇନଥିଲା। ପାକିସ୍ତାନ ତା ପ୍ରପର୍ଟିକୁ ବିକ୍ରୟ କରିଦେଇଥିଲା, କିନ୍ତୁ ଭାରତ ସରକାର ତା ପ୍ରପର୍ଟିକୁ ନିଜ ଅଧୀନକୁ ନେଉଥିଲେ, ସେଟାକୁ ଏନମି ପ୍ରପର୍ଟି କରାଗଲା। ସେଟା ଇଭାକୁଇ ପ୍ରପର୍ଟି ବୋଲି ଆଗରୁ ଜଣାଥିଲା। ତାହେଲେ ସୈଫ ଅଲି ଖାଁ କାସ୍କର ଯେଉଁ କେସ୍, ଆ ପାଇଁ 1968 ମସିହାରେ ଯଦି ଦେଖିବା, 1968 ମସିହାରେ ଏନମି ପ୍ରପର୍ଟି ଆକ୍ଟ ଗୋଟେ କରାହେଇଛି। Enemy Property Act was enacted in 1968, ଯାହା ଅଣ୍ଡରରେ ଯେଉଁ ଏନମି ପ୍ରପର୍ଟିର ବା ଯେଉଁ ଶତ୍ରୁ ଦେଶ ନାଗରିକମାନଙ୍କର ପ୍ରପର୍ଟିକୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ମାଲିକାନା ନେବେ ବୋଲି ଘୋଷଣା କରାହେଇଥିଲା। ତେଣୁ ସେଇଟା ବର୍ତ୍ତମାନ ଲିଗାଲ ପ୍ରୋଭିଜନ ତାର ଅଛି, 1968 ମସିହା ଆକ୍ଟଟାର ଲିଗାଲ ପ୍ରୋଭିଜନ ଅଛି। କିନ୍ତୁ ପାକିସ୍ତାନ ଏନମି ପ୍ରପର୍ଟିକୁ ସମ୍ପୂର୍ଣ୍ଣ ଭାବରେ ବିକି ଦେଇଛି। It has sold off the property. ଯେଉଁମାନେ 1965 76 ଭିତରେ ଯେଉଁମାନେ ମାଇଗ୍ରେଟ୍ କରିଦେଇଥିଲେ ଇଣ୍ଡିଆକୁ, ତାଙ୍କର ଯେଉଁ ପ୍ରପର୍ଟି ଥିଲା, ସେ ପ୍ରପର୍ଟିଟା ସେଇଟା ପାକିସ୍ତାନ ବିକି ଦେଇଥିଲା। କିନ୍ତୁ India continues to hold such assets estimated to be worth thousands of crores. ଏବଂ ଏଥି ଏମିତି କରି ଦେଖିଲେ ଆମେ 2000 ଏନମି ପ୍ରପର୍ଟି ଭାରତରେ ଅଛି। ଏବଂ ଏଇଟା ୱେଷ୍ଟବେଙ୍ଗଲ ଆଉ ବିହାର, ଉତ୍ତରପ୍ରଦେଶ, ଦିଲ୍ଲୀ, ଆନ୍ଧ୍ରପ୍ରଦେଶ ଆଉ ଗୁଜୁରାଟର ବିଭିନ୍ନ ସ୍ଥାନରେ 2000 ଏନମି ପ୍ରପର୍ଟି ଅଛି, ଯାହାର ମୂଲ୍ୟ ଶହ ଶହ କୋଟି ଟଙ୍କା ବୋଲି ଜଣାପଡ଼ିଛି। ଠିକ ଅଛି। ତ ସେ 2000 ଏନମି ପ୍ରପର୍ଟିର ସଂଖ୍ୟା ବା ତାର ମାଲିକାନା ଭାରତ ସରକାରଙ୍କୁ ଲିଗାଲି 1968 ମସିହା ଆକ୍ଟ ଅଣ୍ଡରରେ ମିଳିଛି। ଏବଂ ଏଇ ଯେଉଁ କେସ୍ଟା ଆମେ ଦେଖୁଛେ, ସୈଫ ଅଲି ଖାଁଙ୍କର କେସ୍ଟା ଭାରତରେ ପ୍ରଥମ ହାଇ ପ୍ରୋଫାଇଲ କେସ୍ ନୁହେଁ। ତା ପୂର୍ବରୁ ମହମ୍ମଦ ଅମୀର ମହମ୍ମଦ, ଯୋଉଟା ମାମ୍ ବୋଲି କୁହାହଉଥିଲା, ସୁଲେଇମାନ ଖାନ ଜଣେ ଥିଲେ, ଯିଏକି ଉତ୍ତରପ୍ରଦେଶର ଜଣେ କ'ଣ ଯେଉଁ ଯିଏକି ଉତ୍ତରପ୍ରଦେଶର ଜଣେ ଲେଜିସ୍ଲେଟର ବା ପଲିଟିସିଆନ୍ସ, ସେ କେସ୍ କରିଥିଲେ। ଏବଂ ସେ ବ୍ୟାଟେଲଟା, after a battle that lasted 32 years ପର୍ଯ୍ୟନ୍ତ ସେ କେସ୍ରେ ସୁପ୍ରିମକୋର୍ଟରେ ଯୁଦ୍ଧ ମାନେ ସେ କେସ୍ ଚାଲିଥିଲା। ତାଙ୍କର ଯେଉଁ ପ୍ରପର୍ଟି ଥିଲା, ତାଙ୍କର ବାପା ପାକିସ୍ତାନ ପଳାଇଥିଲେ, କିନ୍ତୁ ତାଙ୍କର ମା ଇଣ୍ଡିଆନ ଥିଲେ ଏବଂ ସିଏ ବି ଭାରତରେ ଏ ଉତ୍ତରପ୍ରଦେଶ ଲେଜିସ୍ଲେଟିଭ ଆସେମ୍ବଲିକୁ ନିର୍ବାଚିତ ହେଲେ। ତ ସେଇ ଆଧାରରେ ସେ କହିଥିଲେ କି ମୁଁ ଭାରତୀୟ, ମୁଁ ପାକିସ୍ତାନ ନୁହଁ। ଏବଂ ସେ କେସ୍ଟା, ଯାହାର ଫାଦର ମାଇଗ୍ରେଟେଡ୍ ଟୁ ପାକିସ୍ତାନ 1957 ମସିହାରେ ହେଇଥିଲା, କିନ୍ତୁ leaving properties that according to enemy properties in the country, ପାଖାପାଖି ଅଧା ଅଧି ଏନମି ପ୍ରପର୍ଟିର ମାଲିକାନା ଥିଲେ ମାମ୍ ମହମ୍ମଦ ଅମୀର ମହମ୍ମଦ ମାମ୍ ବା ସୁଲେଇମାନ ଖାନ। ତାଙ୍କର ବହୁତ ସାରା ପ୍ରପର୍ଟି ଥିଲା ଏବଂ ତାକୁ ଯେତେବେଳେ ଭାରତ ସରକାର ଏନମି ପ୍ରପର୍ଟି ଭାବରେ ଘୋଷଣା କଲେ, ସେ ସୁପ୍ରିମକୋର୍ଟରେ କେସ୍ କରିଥିଲେ। ସେ କେସ୍ ପାଖାପାଖି ସେ ମାମଲା 32 ବର୍ଷ ପର୍ଯ୍ୟନ୍ତ ଚାଲିଲା ଏବଂ ତାପରେ ସେଇଟା କ'ଣ ହେଲା ନା 32 ବର୍ଷ ପର୍ଯ୍ୟନ୍ତ ଚାଲିଲା ଏବଂ ତାପରେ ତାଙ୍କର ଲିଗାଲ ବାଟଲ ସେ ଜିତିଥିଲେ। କାରଣ ସେ ଜିତିଥିଲେ ଏଇଥିପାଇଁ ଯେ ସେ ଭାରତର ଲେଜିସ୍ଲେଟର ଥିଲେ ଏବଂ ସେ ଯେହେତୁ ଉତ୍ତରପ୍ରଦେଶ ଆସେମ୍ବଲିର MLA ଥିଲେ ଏବଂ ତାଙ୍କ ମା ଜଣେ ଭାରତୀୟ ଥିଲେ, ତେଣୁ ସେଇଟା ସେ ଜିତିଥିଲେ ଏବଂ ସେଇଟା କ'ଣ ତାଙ୍କୁ ଦିଆଯାଇଥିଲା। ଏବଂ ଏ କେସ୍ ପରେ ଯେତେବେଳେ ମାମଙ୍କର କେସ୍ ବା ସୁଲେଇମାନଙ୍କ କେସ୍କୁ ସୁପ୍ରିମକୋର୍ଟ ଅପହୋଲ୍ଡ କଲେ, ତାପରେ ହଜାର ହଜାର କେସ୍ ଏମିତି ଆସିଲା ଏନମି ପ୍ରପର୍ଟି ନାମରେ। କିଛି ଲୋକ, ଆଗ୍ରାର କିଛି ଲୋକ, ଯୋଉଟାକି ମାନେ ଯେଉଁମାନେ କି କେସ୍ କରିଥିଲେ ଆଗ୍ରାରେ, କି ଶର୍ମା ଆଉ ଜଣେ ଥିଲେ ତାଙ୍କ ସହିତ, ସେ କେସ୍ କରିଥିଲେ କି ଆଗ୍ରାର ଅଧା ଅଧି ପ୍ରପର୍ଟି ଏବଂ ତାଜମହଲର ପ୍ରପର୍ଟିଟା ବି ତାଙ୍କର। ତେଣୁ ଏମିତି ବହୁତ ସାରା ବିଭିନ୍ନ ପ୍ରକାର ଅବାନ୍ତର କେସ୍ ସବୁ ଆସିଲା ଭାରତବର୍ଷରେ, ଯେଉଁଥିପାଇଁ ସେ ଆକ୍ଟକୁ ଲେଜିସ୍ଲେଟ୍ ବା ଏନାକ୍ଟମେଣ୍ଟ କରିବା ବା ଆମେଣ୍ଡ କରିବାର ବ୍ୟବସ୍ଥା ଆସିଲା। ସେଥିପାଇଁ କେନ୍ଦ୍ର ସରକାର 2010 ମସିହାରେ ମନମୋହନ ସିଂଙ୍କ ସମୟରେ ଗୋଟେ ଅର୍ଡ଼ିନାନ୍ସ ଆଣିଥିଲେ, ଯେଉଁଥିରେ କି ସେଥିରେ ଆମେଣ୍ଡ କରାଯିବାକୁ ଚେଷ୍ଟା କରାଯାଇଥିଲା ଏବଂ ସେଥିରେ କେନ୍ଦ୍ର ସରକାରଙ୍କର ଯେଉଁ ଏଇ ଯେଉଁଟାକୁ କ'ଣ ଏଇ ଯେଉଁ ଆକ୍ଟକୁ ଯେଉଁ ଇନଡିସ୍କ୍ରିମିନେଟ୍ ୟୁଜ୍ କରାହେଉଛି ବା ଯେଉଁ ଇମ୍ପ୍ରପର ୟୁଜ୍ କରାହେଉଛି ଏବଂ ସେ ଆକ୍ଟର ସୁଯୋଗ ନେଇକି ଅନେକ ଲୋକ ସେ ବିଭିନ୍ନ ଜାଗାରେ ଥିବା ଯେଉଁ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକାନା ଜାହିର କରୁଛନ୍ତି, ସେଥିପାଇଁ ସେ ଅର୍ଡ଼ିନାନ୍ସ ଆସିଥିଲା ଏବଂ ସେଥିରେ କୁହାହେଇଥିଲା କି କେନ୍ଦ୍ର ସରକାର ହିଁ ସେ ପ୍ରପର୍ଟି ଗୁଡ଼ିକର ସମ୍ପୂର୍ଣ୍ଣ ଅଧିକାର ନେବ। କିନ୍ତୁ ସେ ଅର୍ଡ଼ିନାନ୍ସ କାର୍ଯ୍ୟକାରୀ ହେଇନଥିଲା। ତାପରେ ବି ଗୋଟେ ବିଲ୍ ଆସିଲା ଏବଂ ଯେଉଁଥିରେ କି ପାଖାପାଖି ମାନେ ବହୁତ ସାରା ପ୍ରପର୍ଟିକୁ କେନ୍ଦ୍ର ସରକାର କ'ଣ ନିଜର ପ୍ରପର୍ଟି ଭାବରେ ଘୋଷଣା କରିଥିଲେ, କିନ୍ତୁ ସେ ବିଲ୍ ବିଧେୟକ ବା ପାସ୍ ହେଇପାରି ନାହିଁ। ଆରି ଅଧୀନରେ ଏହି ସମୟ ଭିତରେ ସୈଫ ଅଲିଙ୍କର କେସ୍ ଆସିଛି। ତେଣୁ ସେ ଆକ୍ଟକୁ, ସେ ଯେଉଁ ଏନମି ପ୍ରପର୍ଟି ଆକ୍ଟ ଯେଉଁ ଅଛି, 1968 ମସିହାର ଆକ୍ଟକୁ ବର୍ତ୍ତମାନ ସଂଶୋଧନ କେନ୍ଦ୍ର ସରକାର କରିବେ କି ତା ପାଇଁ କ'ଣ ସୈଫ ଅଲି ଖାଁଙ୍କର କେସ୍ ତା ସେ ଲ ଉପରେ କ'ଣ ପ୍ରଭାବ ପଡ଼ିବ, ଏଇଟା ନିଶ୍ଚିତ ଭାବରେ ସମୟ ସାପେକ୍ଷ। କିନ୍ତୁ ଏଇଟା ଦେଖିବାର ଅଛି କି ସେ ଲକୁ ସମ୍ପୂର୍ଣ୍ଣ ଭାବରେ ସଂଶୋଧନ କରିବା ଦରକାର, କାରଣ ଏ ପ୍ରକାର ଲିଟିଗେସନ୍ ଭାରତବର୍ଷରେ ଆଉ ନ ଆସୁ। ଯେଉଁମାନେ ପ୍ରକୃତରେ ତାର ଅଧିକାରୀ, ଯେଉଁମାନେ ତାର ପ୍ରକୃତ ମାନେ ସତ୍ତ୍ୱାଧିକାରୀ ବା ଯେଉଁମାନେ ପ୍ରକୃତ ତାର ମାଲିକାନା ଅଛି, ତ ସେଇଟା ତାଙ୍କୁ ଦିଆଯାଉ, ନହେଲେ କେନ୍ଦ୍ର ସରକାର ସେ ସମ୍ପତ୍ତିକୁ ସମ୍ପୂର୍ଣ୍ଣ ଭାବରେ ଅକ୍ତିଆର କରିନେଉ, ଯାହାଫଳରେ କି ଆଉ ଭାରତବର୍ଷରେ ଏନମି ପ୍ରପର୍ଟି ଯେଉଁ ନାଁଟା ନ ଉଠୁ। କାରଣ ଏନମି ପ୍ରପର୍ଟି କଥା ଆସିଲେ କେଉଁଠି ନା କେଉଁଠି ଗୋଟେ ଧର୍ମୀୟ ଧର୍ମାନ୍ତୀକରଣର କଥା ଉଠୁଛି ବା ଗୋଟେ ଧର୍ମୀୟ ଭାବନା ସୃଷ୍ଟି ହେଉଛି ଏବଂ ଆମର ଯେଉଁ ମାନେ ଯେଉଁ ପାକିସ୍ତାନ, ଇଣ୍ଡିଆ, ଏ ଯେଉଁ ଭାବନାଟା ପୁଣି ଆଉ ଥରେ ଉଦ୍ରେକ ହେଉଛି, ଯେଉଁଟାକି କେବେ ବି ଭଲ ନୁହଁ। କାରଣ ବିଶ୍ୱ ଆଜି ପରିବର୍ତ୍ତିତ ହେଉଛି, ବିଶ୍ୱ ଆଜି ପରିବର୍ତ୍ତନର ହାୱା ଆସୁଛି। ଏ ସମୟରେ ଯଦି ଆମେ ଇଣ୍ଡିଆ, ପାକିସ୍ତାନ, ହିନ୍ଦୁ, ମୁସଲିମ ଏସବୁର କଥା ହେବା, ତାହେଲେ କେଉଁଠି ନା କେଉଁଠି ଆମେ ବିଶ୍ୱ ସ୍ତରରେ ପଛୁଆ ରହିଯିବା। ତେଣୁ ସେ ସମୟ ଆଉ ନାହିଁ। ଏବେ ଟେକ୍ନୋଲୋଜିକାଲ ଆଡ଼ଭାନ୍ସ ହେଇଛି, ବର୍ତ୍ତମାନ ଗ୍ଲୋବାଲ ଭିଲେଜ ଆସିଲାଣି, ଗୋଟେ ସାରା ବିଶ୍ୱ ଗୋଟେ ଗାଁରେ ପରିଣତ ହେଲାଣି। ତେଣୁ ଏସବୁ କଥା ଗୁଡ଼ା ମଝିରେ ମଝିରେ ଉଠେଇକି ବା ଏସବୁ କଥା ଗୁଡ଼ାକର ସମ୍ପୂର୍ଣ୍ଣ ସମାଧାନ ନ କଲେ ପରବର୍ତ୍ତୀ ସମୟରେ ଇଏ ପୁଣି ସେମିତି ସେଇ ପାର୍ଟିସନର ଯେଉଁ ଗୋଟେ ବିଭାଜନ ସୃଷ୍ଟି କରିବ, ଲୋକଙ୍କ ମନରେ ଗୋଟେ ତିକ୍ତତା ସୃଷ୍ଟି କରିବ। ଏନମି ପ୍ରପର୍ଟି ମାନେ ଆମେ ସେଠୁ ସାଙ୍ଗେ ସାଙ୍ଗେ ଚିନ୍ତା କରିଦେବା ପାକିସ୍ତାନର ପ୍ରପର୍ଟି, ପାକିସ୍ତାନ ଭଲ ନୁହଁ, ଆମେ ଖରାପ, ତ ଆମେ ଭଲ, ସେମାନେ ଖରାପ, ସେମାନେ କହିବେ ସେମାନେ ଭଲ, ଆମେ ଖରାପ। ତ ଏଇ ଯେଉଁ ଭାବନା ଗୁଡ଼ା ଆଉ ଏ ଦଶକରେ ଏ କଥା ନ ଉଠୁ। ତେଣୁ ସେଥିପାଇଁ ଏ ସରକାର 1968 ମସିହା ଏନମି ପ୍ରପର୍ଟି ଆକ୍ଟର ସଂଶୋଧନ କରିବେ ଏବଂ ତାକୁ ନିଶ୍ଚିତ ଭାବରେ ଗୋଟେ ମାନେ କ'ଣ ସମ୍ପୂର୍ଣ୍ଣ ଭାବରେ ସବୁଦିନ ପାଇଁ ଏ କଥାଟାକୁ ସମାଧାନ ହେବ। ଆଉ ଏନମି ପ୍ରପର୍ଟିର କିଛି ସଂଜ୍ଞା ନ ରହୁ, ସେ ପ୍ରପର୍ଟି କାହାର ସେଇଟା ସେ ଲୋକର ଯଦି ପ୍ରାପ୍ୟ ତାହେଲେ ତାଙ୍କୁ ଦିଆଯାଉ, ନହେଲେ ସରକାର ତାକୁ ସମ୍ପୂର୍ଣ୍ଣ ଭାବରେ ନିଜର ଅଧୀନକୁ ନେଇ ଆସନ୍ତୁ। ଏବଂ ଏନମି ପ୍ରପର୍ଟି ଯେଉଁ ଅଛି, ଏନମି ବା ଶତ୍ରୁ ଦେଶର ସମ୍ପତ୍ତିର ଯେ ସଂଜ୍ଞାଟା ଭାରତବର୍ଷରୁ ନିଶ୍ଚିହ୍ନ ହେଇଯାଉ, ସୋ that ଆମେ ସମସ୍ତେ ଏ ସବକଣ୍ଟିନେଣ୍ଟରେ, ଉପମହାଦେଶରେ ଗୋଟେ ବ୍ରଦରହୁଡ଼ ଫିଲିଂରେ ରହିବା, ଯେଉଁଟାକି ସମସ୍ତଙ୍କ ପାଇଁ ସହାୟକ ହେବ ଏବଂ ଡେଭଲପମେଣ୍ଟକୁ ଆମେ ପ୍ରାୟୋରିଟି ଦେବା। କାହିଁକିନା ଆମେ ଏମିତି କରିକି ଯଦି ସେଇ 1947 ମସିହାର ସେ କଥା ଗୁଡ଼ାକୁ ବା ସେ ଇଣ୍ଡୋ ପାକ୍ ୱାର୍ର ସେଇ ଯେଉଁ ଫିଲିଙ୍ଗସଟାକୁ ଯଦି ଏବେ ବି ଆମେ କେଉଁଠି ନା କେଉଁଠି ନିଜ ଭିତରେ ଇଏ କରିବା, ତାହେଲେ ବିଶ୍ୱର ଅନେକ ଦେଶ ଡେଭଲପ୍ କରିଯିବେ, ଆମେ ସେମିତି ପଛୁଆ ଥିବା। ଆମେ ଖାଲି ସେ ଧର୍ମ ଏବଂ ହିନ୍ଦୁ ମୁସଲିମ ଭାବନା, ଭାରତ ପାକିସ୍ତାନ ଭାବନାକୁ ନେଇ ଖାଲି ସମୟ ବିତାଉଥିବା ଏବଂ ନିଜକୁ ସବୁବେଳେ ପଛୁଆ ସାବ୍ୟସ୍ତ କରୁଥିବା। ମତାମତ ଆପଣମାନଙ୍କର ରହିବ କି ପ୍ରକୃତରେ ଏସବୁ ଜିନିଷ ନିଶ୍ଚିହ୍ନ ହେବା ଦରକାର କି ନାହିଁ, ଏସବୁ ମତାମତ କମେଣ୍ଟରେ ଜଣାନ୍ତୁ ଏବଂ ନିଜର ଯେଉଁ ଅଛି, ନିଜର ଯେଉଁ ମାନେ ମତାମତ ଜଣାନ୍ତୁ ଏବଂ ଏସବୁ ବିଷୟରେ କ'ଣ କମେଣ୍ଟ ଦେଇ କମେଣ୍ଟରେ ଲେଖନ୍ତୁ। ଠିକ୍ ଅଛି। ତ ପିଲାମାନେ, ଏଇଟା ଫ୍ରେଣ୍ଡସ୍ ମାନେ ଦେଖୁଛ, ଆମର ଏସବୁ ସେସନ୍ ଆଡ୍ଡା 247 ଓପିଏସ୍ସିରେ ବିଭିନ୍ନ ପ୍ରକାର ଏଜୁକେଟିଭ୍ ସେସନ୍ ସବୁ ଆମେ କରୁଛୁ ଏବଂ ଓପିଏସ୍ସି ଫାଉଣ୍ଡେସନର ଏ ବ୍ୟାଚ୍ ଗୋଟେ ରିଲାଏବୁଲ୍ ବ୍ୟାଚ୍ ଆମେ ଷ୍ଟାର୍ଟ କରୁଛୁ ଆଡ୍ଡା ଓପିଏସ୍ସିରେ, ଯେଉଁଟା ପ୍ରତିଷ୍ଠା ବ୍ୟାଚ୍, ଯେଉଁଥିରେ ପ୍ରିଲିମ୍, ମେନ୍ସ, ଇଣ୍ଟରଭ୍ୟୁ ପାଇଁ ସମ୍ପୂର୍ଣ୍ଣ ଗାଇଡାନ୍ସ, ଯେଉଁଥିରେ ମୁଁ ଅଛି ଏବଂ ଅନ୍ୟାନ୍ୟ ଟିଚର ମାନେ ଅଛନ୍ତି। ତ ନିଶ୍ଚିତ ଭାବରେ ଏ ବ୍ୟାଚ୍କୁ ତୁମେ ଦେଖ ଏବଂ ଯଦି ଭରସା ଯୋଗ୍ୟ ହେଉଛି ତାହେଲେ ଜଏନ୍ କର। Thank you very much for watching this video and God bless you.